ବାପା, ମୁଁ ବଞ୍ଚିଛି। ହଁ ବାପା, ମୁଁ ଜୀବିତ ଅଛି। ନିଜ ବାପାଙ୍କ ପାଖକୁ ଭିଡିଓ କଲ୍ କରି ଏମିତି କହିଲା ମୃତ ଝିଅ। କ'ଣ ଦର୍ଶକ ବନ୍ଧୁ, ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଆଦୌ ବି ଆଶ୍ଚର୍ଯ୍ୟ ହୁଅନ୍ତୁନି, ଆମେ ଯାହା କହୁଛୁ ଏକଦମ ସତ ହିଁ କହୁଛୁ। ମୃତ୍ୟୁବରଣ କରିସାରିଥିବା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସରିଥିବା ଜଣେ ମହିଳା ହଠାତ୍ ଦିନେ ବାପାଙ୍କ ପାଖକୁ କଲ୍ କରି କହିଲେ, ବାପା, ମୁଁ ଜୀବିତ ଅଛି, ମୁଁ ବଞ୍ଚିଛି ବାପା। ତେବେ ଆସନ୍ତୁ ଆଉ ଆଶ୍ଚର୍ଯ୍ୟ ନ ହୋଇ ଜାଣିବା ପୁରା ଘଟଣା ବାସ୍ତବରେ କ'ଣ। ବିହାର ପାଟନାର ଜଣେ ମହିଳା, ଯାହାଙ୍କର ଶବଦାହ ସରିଛି ବୋଲି ବିଶ୍ୱାସ କରାଯାଉଥିଲା, ସେ ଏବେ ଜୀବିତ। ମହିଳା ଜଣକ ମୁଁ ବଞ୍ଚିଛି ବୋଲି ବାପାଙ୍କ ପାଖକୁ ଭିଡିଓ କଲ୍ କରିବା ପରେ ପରିବାର ତଥା ସ୍ଥାନୀୟ ପ୍ରଶାସନ ଏକଦମ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ମହିଳାଙ୍କ ନାଁ ହେଉଛି ଅଂଶୁ କୁମାର, ଯିଏକି ପ୍ରାୟ ମାସେ ହେଲା ନିଖୋଜ ଥିଲେ। ପରିବାର ଲୋକେ ଓ ପୋଲିସ ବ୍ୟାପକ ଖୋଜାଖୋଜି କରିବା ପରେ ମଧ୍ୟ ଝିଅକୁ ପାଇନଥିଲେ। ଇତିମଧ୍ୟରେ ପୋଲିସ ଏକ ନାଳରୁ ଜଣେ ମହିଳାଙ୍କ ଶବ ପାଇଲା, ଯାହାର ମୁହଁ ଚିହ୍ନିବା ଅବସ୍ଥାରେ ନଥିଲା। କିନ୍ତୁ ନିଖୋଜ ଥିବା ଝିଅର ପରିବାର ଲୋକ ତାର ପୋଷାକକୁ ଦେଖି ଅଂଶୁ ବୋଲି ଚିହ୍ନଟ କରିଥିଲେ। ତାପରେ ପରିବାର ଲୋକ ଶବକୁ ଦାହ କରିବା ସହ ଶୁଦ୍ଧିକ୍ରିୟା ସମାପନ କରିଥିଲେ। କିନ୍ତୁ ଅଂଶୁ ନିଜ ପ୍ରେମିକ ସହ ଘରୁ ଲୁଚି ପଳାଇ ତାଙ୍କୁ ବିବାହ କରିଛନ୍ତି। ସେହି ଏକା ଜିଲ୍ଲାରେ ସେ ଏବେ ତାଙ୍କ ସ୍ୱାମୀଙ୍କ ପରିବାର ସହ ରହୁଛନ୍ତି। ତେବେ ଝିଅର ଭିଡିଓ କଲ୍ରେ ଅଂଶୁ ବଞ୍ଚିଥିବା ଜଣାପଡ଼ିବା ପରେ ପୋଲିସ ସାନି ତଦନ୍ତ ଆରମ୍ଭ କରିଛି। ଅଂଶୁ ବୋଲି ଭାବି ଯେଉଁ ଶବ ପୋଡ଼ା ଯାଇଥିଲା, ପୋଲିସ ତାର ବାସ୍ତବ ପରିଚୟ ପାଇବାରେ ସଫଳ ମଧ୍ୟ ହୋଇଛି। ଶବର ପରିଚୟ ମିଳିବା ପରେ ତାର ବାପା ମା ଫେରାର ଥିବାରୁ ଏହାକୁ ଏକ ଅନର କିଲିଂ ବୋଲି ପୋଲିସ ଅନୁମାନ କରୁଛି। Bureau report, K news Odisha.